ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନାଇବା ଗୋଟେ ବଢ଼ିଆ ଓଡ଼ିଆ ଡିଶ୍ଟିଏ, ଯାହା ପ୍ରାୟ ସମସ୍ତଙ୍କୁ ପସନ୍ଦ ଆସିବ, କଖାରୁ ଫୁଲର ପିଠା ବା ପିଠଉ। ତା ପୂର୍ବରୁ ସମସ୍ତଙ୍କୁ ସ୍ୱାଗତ କରୁଛି JR Odia କିଚେନକୁ। କାଇଣ୍ଡଲି ଭିଡ଼ିଓକୁ ପୁରା ଦେଖନ୍ତୁ, ନିଜର ଭ୍ୟାଲୁଏବୁଲ୍ କମେଣ୍ଟସ୍ ଦିଅନ୍ତୁ। ତ ମୁଁ ଏଠାରେ କିଛି କଖାରୁ ଫୁଲ ନେଇଯାଇଛି। କଖାରୁ ଏମିତି ଗୋଟେ ଜିନିଷ ଯାହାର ସବୁ ଜିନିଷ ଆମେ ବ୍ୟବହାର କରିପାରିବା, ସବୁ ଜିନିଷକୁ ଖାଦ୍ୟ ରୂପେ ଆମେ ଖାଇପାରିବା। ଏହାକୁ କଦ୍ଦୁ, ମାଖନ, କଖାରୁ ବିଭିନ୍ନ ନାମରେ ମଧ୍ୟ ଏହା ପରିଚିତ। ତ ଚାଲନ୍ତୁ ପ୍ରଥମେ କଖାରୁକୁ ଭଲସେ ଆମେ ଛଡ଼େଇ ନେବା। ଦେଖନ୍ତୁ, କଖାରୁ ଫୁଲ କରିବା ପୂର୍ବରୁ ଆପଣ ଏମିତି କଖାରୁ ଫୁଲକୁ ଏପରି ବ୍ୟବହାର କରିପାରିବେ। ଆର ପଛ ଭାଗ ଯେଉଁଟା ଆମେ କାଢ଼ିଲେ ତାକୁ ଭଲସେ ଦେଖିବେ, ସେଥିରେ ପୋକ ଥାଇପାରେ। ଯଦି ପୋକ ଅଛି ଆପଣ ୟୁଜ୍ କରିବେ ନାହିଁ, ଯଦି ପୋକ ନାହିଁ ଏହାକୁ ମଧ୍ୟ ଆମେ ୟୁଜ୍ କରିପାରିବା। ଏହିପରି ଭାବରେ ମୁଁ ସବୁତିକ କଖାରୁ ଫୁଲକୁ ଭଲସେ ପ୍ରଥମେ ବାଛି ନେବି। କଖାରୁ ଫୁଲକୁ ବାଛିଲା ପରେ ଏହାକୁ ପାଣି ଦେଇ ହାଲକା ହାଲକା ଧୋଇ ନେବା, କାରଣ ଏହା ବହୁତ ଭଲ ଥିଲା, ମାଟି ବାଲି କିଛି ବି ନଥିଲା। ତେଣୁ ପ୍ରଥମେ ଏହାକୁ ଆମେ ଧୋଇ ନେବା ଭଲସେ। ଭଲସେ ଧୋଇ ସାରିଲା ପରେ ଏହାର ପଛ ଭାଗକୁ ଆମେ ଫାଇନ୍ ଚପ୍ କରି କାଟିଦେବା। ବହୁତ ଛୋଟ ଛୋଟ ପିସ୍ କରିକି ଆମେ ପ୍ରଥମେ କାଟିନେବା। ଏହାକୁ କାଟି ସାରିଲା ପରେ ମୁଁ ଏଠାରେ ଗୋଟେ ବଡ଼ ସାଇଜ୍ ପିଆଜର ବ୍ୟବହାର କରିଛି, ତାକୁ ମଧ୍ୟ ଆମେ ଛୋଟ ଛୋଟ କରି କାଟିନେବା। ଯେତେ ଫାଇନ୍ ଚପ୍ କାଟିବେ ଆମର ପ୍ରସ୍ତୁତ କରିବା ପାଇଁ ସହଜ ହେବ। ଏଠାରେ କଖାରୁ ଫୁଲ ପିଠଉ ପାଇଁ ମୁଁ ଚାଉଳକୁ ଭଲସେ ଭିଜାଇ ନେଇଛି, 2 ଘଣ୍ଟା ଖଣ୍ଡେ ଭିଜାଇ ନେଇଛି। ଏବେ ଆମର ଚାଉଳ ଭଲସେ ଭିଜି ଯାଇଛି। ଏବେ ଏହାକୁ ଆମେ ଗ୍ରାଇଣ୍ଡର କପ୍ରେ ଦେଇଦେବା। ଚାଉଳ ଦେବା ପରେ ଏଥିରେ ଆମେ ଦେବା କିଛି ଅଦା, ତା ସହିତ ମୁଁ ଏଠାରେ ଗୋଟା ଛୋଟ ଖୋଲା ନେଇଛି ରସୁଣ, 7ରୁ 8 ଖୋଲା ରସୁଣ, ଶୁଖିଲା ଲଙ୍କା, ଆପଣ ଚାହିଁଲେ କଞ୍ଚା ଲଙ୍କାର ବ୍ୟବହାର ମଧ୍ୟ କରିପାରିବେ। ତା ସହିତ ଗୋଟେ ସ୍ପୁନ୍ ଜିରା, କଲର୍ ପାଇଁ ଅଳ୍ପ ହଳଦୀ, ସ୍ୱାଦ ଅନୁସାରେ ଲୁଣ। ତାପରେ ଚାଉଳର ଯେଉଁ ପାଣି ଥିଲା ବା ନର୍ମାଲ ପାଣି ଅଳ୍ପ ଦେଇକି ଏହାକୁ ଭଲସେ ଆମେ ସ୍ମୁଥ୍ ପେଷ୍ଟ ତିଆରି କରିନେବା। ଚାଉଳ ବାଟିଲା ବେଳେ ବେଶୀ ପାଣି ଦେଲେ ଚାଉଳ ଆମର ଭଲସେ ବାଟି ହୋଇନଥାଏ, ତେଣୁ ଚାଉଳ ବାଟିଲା ବେଳେ ଅଳ୍ପ ପାଣି ଦେଇକି ବାଟିବା। ଦେଖନ୍ତୁ, ଆମର ସ୍ମୁଥ୍ ବ୍ୟାଟର ଗୋଟେ ରେଡ଼ି ହେଇଯାଇଛି। ଏବେ ଏଥିରେ ମୁଁ ଆଉ ଟିକେ ପାଣି ଦେଇ ଏହାକୁ ଏଥିରେ ଦେଇଦେଉଛି। ଏ ବ୍ୟାଟରରେ ଆମେ ଏବେ ଦେବା 1ରୁ 1.5 ସ୍ପୁନ୍ ବେସନ। ଏଇଟା ପୁରା ସ୍କିପ୍ କରିପାରିବେ, କିନ୍ତୁ ବେସନ ଦେଲେ ଏହାର ଟେଷ୍ଟ ଆହୁରି ବଢ଼ିଥାଏ। ବେସନ ସହିତ ମୁଁ ଏଠି ନେଇଯାଉଛି ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, ଭଜା ଜିରା ପାଉଡ଼ର। ଏବେ ସବୁକୁ ଆମେ ଭଲସେ ମିଶାଇ ଦେବା, ଯେମିତି ବେସନଟା ଆମର ଚାଉଳ ଆଣ ସହିତ ଭଲସେ ମିଶିଯିବ। ଏକଦମ ସ୍ମୁଥ୍ ହେଲା ପରେ ତାୱା ବସାଇବା। ତାୱା ଭଲସେ ଗରମ ହୋଇଗଲେ ସେଥିରେ ତେଲ ବ୍ୟବହାର କରିବା। ମୁଁ ଏଠାରେ ମଷ୍ଟାର୍ଡ଼ ଅଏଲ୍ ବା ବେସର ତେଲ ବ୍ୟବହାର କରୁଛି। ତେଲ ଭଲସେ ତାତିଗଲେ, ତାୱା ଭଲସେ ତାତିଲା ପରେ ହିଁ ଆମେ ପକାଇବା। ଦେଖନ୍ତୁ, ଗୋଟିଏ ଫୁଲର ବ୍ୟବହାର ମଧ୍ୟ କରିପାରିବେ, ଆଟ୍ ଏ ଟାଇମ୍ ଦୁଇଟା ଫୁଲ ନେଇକି ମଧ୍ୟ ପିଠଉ କରିପାରିବେ। ମୁଁ ଏଠାରେ ଏମିତି ଦୁଇ ସାଇଡ଼୍ ଭଲସେ ପ୍ରଥମେ ବୁଡ଼େଇ ନେବା। ଯଦି ଆପଣଙ୍କୁ ଲାଗୁଛି ବ୍ୟାଟର ଏକ୍ସଟ୍ରା ହେଇଗଲା, ତ ଏମିତି ସାଇଡ଼୍ରେ ମଧ୍ୟ ପୋଛି ନେବେ। ତାପରେ ତାୱାରେ ଆମେ ଗୋଟେ ପରେ ଗୋଟେ ଏହିପରି ରଖିନେବା। ତାପରେ ମୁଁ ଏଥିରେ ପୁଣି ଅଳ୍ପ ମଷ୍ଟାର୍ଡ଼ ଅଏଲ୍ର ବ୍ୟବହାର କରୁଛି। ଆପଣ ଚାହିଁଲେ ଆକୁ ଛାଣି ମଧ୍ୟ ପାରିବେ, ବେସନ ଚାଉଳ ବ୍ୟାଟର୍ ଦେଇକି ଛାଣି ମଧ୍ୟ ପାରିବେ, ନହେଲେ ଏମିତି ସେକିଦେଲେ ମଧ୍ୟ ଆରାମସେ ବଢ଼ିଆ ଭାବରେ ହୋଇଯିବ। ତ ଗୋଟେ ମିନିଟ୍ ପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଯେହେତୁ ମୁଁ କରୁଛି, ଗୋଟେ ମିନିଟ୍ ପରେ ଏହାକୁ ଆମେ ଓଲଟେଇ ଦେବା, ଉପର ପଟ ତଳ ପଟକୁ ଦେଇଦେବା। ତାପରେ ଏହାକୁ ହାଲକା ହାଲକା ପ୍ରେସ୍ କରିବା, ଯେମିତି ଏହା ଭଲସେ ଆମର ସିଝିଯିବ। ପୁଣି 1ରୁ 2 ମିନିଟ୍ ସେକିବା ପରେ ଏହାକୁ ଭଲସେ ପ୍ରେସ୍ କରିନେବା, ଯେମିତି ଆମର ଏକ୍ସଟ୍ରା ପାଣି ଏଥିରେ ରହିବନି। 2-3 ମିନିଟ୍ ପରେ ଦେଖନ୍ତୁ, ଆମର କଖାରୁ ଫୁଲର ପିଠା ବା ପିଠଉ ରେଡ଼ି। ଏହିପରି ଭାବରେ ମୁଁ ସବୁତିକ ବନେଇ ନେବି। ତା ସହିତ ମୋର ଏଠି କିଛି ବ୍ୟାଟର୍ ବଞ୍ଚିଛି, ସେଥିରେ ଆମେ ଦେଇଦେବା ଫାଇନ୍ ଚପ୍ କାଟିଥିବା କଖାରୁ ଫୁଲର ପଛ ସାଇଡ଼୍, ତା ସହିତ ପିଆଜ, ସ୍ୱାଦ ଅନୁସାରେ ଅଳ୍ପ ଲୁଣ, ଆଉ ଏମିତି ବଞ୍ଚି ଯାଇଥିବା ଛୋଟ ଛୋଟ ଫୁଲ ପାଖୁଡ଼ା ଯାହାକୁ ଆମେ ପିଠଉ କରିନି, ତାକୁ ଆମେ ହାତରେ ଫାଇନଲି ରଫଲି ଚପ୍ କରିନେବା ଏବଂ ଏଥିରେ ପକାଇଦେବା। ଏବେ ଆକୁ ହାତରେ ଆମେ ଭଲସେ ଗୋଳେଇ ନେବା, ଯେମିତି ଆମର ପିଆଜ, କଖାରୁ ଫୁଲ, ବ୍ୟାଟର୍ ସବୁ ଭଲସେ ମିଶିଯିବ। ସେମ୍ ପ୍ରୋସେସ୍, ତାୱାରେ ଟିକେ ତେଲ ନେବା। ଏବେ ସେଥିରେ ଆମେ ୟାକୁ ଗୋଲ ଗୋଲ କରି ସେକି ନେବା। ୟାକୁ ମଧ୍ୟ 5ରୁ 7 ମିନିଟ୍, ଟିକେ ଅଧିକ ଟାଇମ୍ ଲାଗିଥାଏ। ୟାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ ଭଲସେ ସେକି ନେବା। ସାଙ୍ଗେ ସାଙ୍ଗେ ଓଲଟେଇବେନି, ଗୋଟେ ମିନିଟ୍ ଗଲା ପରେ ହିଁ ଓଲଟେଇଲେ ଏହା ଭଲସେ ଓଲଟିଯିବ। ତ 5 ମିନିଟ୍ ସେକିବା ପରେ ପ୍ରସ୍ତୁତ ହେଇଯିବ ଆମର କଖାରୁ ଫୁଲ ପିଠା। ଦେଖନ୍ତୁ, ଆମର କଖାରୁ ଫୁଲ ପିଠା ଏକଦମ ରେଡ଼ି। ଆଉ ପିଠଉ ମଝି ତାର ପଛ ଅଂଶ ଯାହା ନର୍ମାଲି ଫୋପାଡ଼ି ଦିଅନ୍ତି, ତା ମଧ୍ୟ ରେଡ଼ି। ଆଉ ଏହା ବହୁତ ଟେଷ୍ଟ ଲାଗିଥାଏ ଖାଇବା ପାଇଁ, ପ୍ରତି ଓଡ଼ିଆଙ୍କର ପ୍ରାୟ ବହୁତ ପସନ୍ଦ। ଆଉ ଏହା ବାହାରୁ ଯେତିକି କ୍ରିସ୍ପି, ଭିତରୁ ସେତିକି ସଫ୍ଟ। ଆଶା କରିବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାକି ଆଗକୁ ଆସୁଥିବା ଭିଡ଼ିଓ ଆପଣଙ୍କ ପାଇଁ ଜଲ୍ଦି ପହଞ୍ଚି ପାରିବ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।